ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ ବିଭାଗ ଦ୍ୱାରା କୋଇଲାରୀ ଗ୍ରାମରୁ ସୋମବାର ରାତ୍ରି ସମୟରେ ଏକ ଅଟୋ ସହ ଶାଳ କାଠ ଜବତ କରାଯାଇଛି। ସୋମବାର ରାତି ପ୍ରାୟ 8ଟା 45 ମିନିଟ୍ ସମୟରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁ ରଞ୍ଜନୀ ଗମାଙ୍ଗଙ୍କ ନିର୍ଦ୍ଦେଶ କ୍ରମେ ଡାବୁଗାଁ ବନ ବିଭାଗର ଏକ ଟିମ୍ କୋଇଲାରୀ ଗ୍ରାମ ପାଖ ଜଙ୍ଗଲକୁ ଯାଇ ପେଟ୍ରୋଲିଂ କରୁଥିଲା। ଏହି ସମୟରେ ଏକ ଅଟୋ ଗାଡ଼ିରେ 30 ଖଣ୍ଡ ସାଇଜ ଶାଳ କାଠ ଲୋଡ୍ କରି ନେଉଥିବା ବନ ବିଭାଗ ଦେଖିବାକୁ ପାଇଥିଲା। ବନ ସୁରକ୍ଷା ସମିତିଙ୍କ ସହଯୋଗରେ ଖବର ଦେବା ସହ ସେମାନଙ୍କ ସହଯୋଗରେ ଚୋରା ଚାଲାଣ ସାଇଜ ଶାଳ କାଠ ବୋଝେଇ ହୋଇ କୋଇଲାରୀ ଜଙ୍ଗଲରୁ ଉମରକୋଟ ଅଭିମୁଖେ ଯାଉଥିବା ଅଟୋକୁ ଧରିବାରେ ସକ୍ଷମ ହୋଇପାରିଥିଲେ। ଏହା ଦେଖି ଅଟୋକୁ ବନ କର୍ମଚାରୀମାନେ ପିଛା କରିଥିଲେ। ବନ କର୍ମଚାରୀ ପଛପଟୁ ପିଛା କରୁଥିବା ଦେଖି ଅଟୋ ଡ୍ରାଇଭର କେନ୍ଦୁଗୁଡ଼ା ଗ୍ରାମ ନିକଟ କୋଇଲାରୀ ସଂରକ୍ଷିତ ଜଙ୍ଗଲ ପାଖରେ ଅଟୋଟିକୁ ଛାଡ଼ି ପଳାଇ ଯାଇଥିଲା। ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚିବା ପୂର୍ବରୁ ରାତ୍ରି ଅନ୍ଧକାରର ଫାଇଦା ଉଠାଇ ଗାଡ଼ି ଡ୍ରାଇଭର ସେଠାରୁ ଫେରାର ହୋଇଯାଇଥିଲା। ବନ ବିଭାଗର କର୍ମଚାରୀ ଉକ୍ତ ଅଟୋ ସହ ଶାଳ କାଠ ଜବତ କରି ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ଏନେଇ ବନାଞ୍ଚଳ କାର୍ଯ୍ୟାଳୟ କେସ୍ ନମ୍ବର 122/2122ରେ ଏକ ମାମଲା ରୁଜୁ କରି ତଦନ୍ତ କରିଛି। ଏହି ଚଢ଼ାଉ ସମୟରେ ବନପାଳ ଲକ୍ଷ୍ମୀକାନ୍ତ ସାହୁ, ବନରକ୍ଷୀ ପ୍ରକାଶ ସରକାର, ମନୋରଞ୍ଜନ ନାୟକ, ରୀତା ରାଣୀ ବିଶ୍ୱାସ ରାୟ, କୁନ୍ତଳା କୁମାରୀ ଖୁରା ଓ ଅନ୍ୟମାନେ ସାମିଲ ଥିଲେ। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।